ଟିକେ ଦେଖେ।
ହଁ ଗୋବିନ୍ଦ କାକା, ଯଦି ନଉଛ ତାହେଲେ ପ୍ରତ୍ୟୁଷ ବାବାଙ୍କ ପାଇଁ ନେଇଯାଅ। ତାଙ୍କ ଦେହ ଭଲ ନାହିଁ, ସେ ସେଠି ରୁମ୍ରେ ବସି ଖାଇଦେବେ।
ପ୍ରତ୍ୟୁଷ ବାବୁ, ସନ୍ଧ୍ୟା ମା ଆଜି ତମ ମନପସନ୍ଦର ପାସ୍ତା ନିଜ ହାତରେ ତିଆରି କରିଛନ୍ତି।
ଓହ, ଏଥିରେ ତ ବହୁତ ତେଲ, ୟାକୁ ଖାଇଲେ ତ ଦେହ ଖରାପ ହେଇଯିବ। ନା, ମୁଁ ୟାକୁ ମୋଟେ ଖାଇବିନି।
ଭାଉଜ, ପାସ୍ତା ତ ସେମିତି ତେଲ ହେଇନି ଯେ ତମେ ଏମିତି ନ ଖାଇକି ଉଠିଯିବ। ଯଦି ତମେ ପାସ୍ତା ନ ଖାଉଛ ତ ଫ୍ରୁଟ୍ସ ଖାଇଦିଅ।
ମୁଁ ବି ଏ ଖାଇବା ଖାଇବିନି, ମୁଁ ଫ୍ରୁଟ୍ସ ଖାଇବି।
ଏତେ ଲେଟ୍ ହେଲାଣି, ସନ୍ଧ୍ୟା ମ୍ୟାଡ଼ାମ୍ ଏପର୍ଯ୍ୟନ୍ତ ଅଫିସ୍ ଆସିଲେନି କ'ଣ ପାଇଁ? ସିଏ ନ ଆସିଲେ ଅଫିସରେ କାମ କରିବାର ମୁଡ୍ କମିଯାଉଛି। ଆଜି ଇଏ ବି ସାଙ୍ଗରେ। ମୁଁ ତ ଭାବିଥିଲି ସନ୍ଧ୍ୟାଙ୍କ ସାଙ୍ଗରେ ଆଜି ଅଫିସରେ ଏକୁଟିଆ ଭେଟ ହେବ, ଲଞ୍ଚ ଆୱାରରେ ତାଙ୍କ ସାଙ୍ଗରେ ଲଞ୍ଚ କରିବାର ସୁଯୋଗ ବି ମିଳିବ। ବଟ୍ ଇଏ, ଉଫ୍, ସବୁ ପ୍ଲାନ୍ ବେକାର ହେଇଗଲା। Good morning madam.
Good morning.
Good morning sir.
Good morning.
ଆପଣ ଏବେ କେମିତି ଅଛନ୍ତି ସାର୍? ଠିକ୍ ଅଛନ୍ତି ନା? Thank ଗଡ୍, ଆପଣଙ୍କର ସେମିତି କିଛି ବିଶେଷ ହେଇନି। ଖବରଟା ଶୁଣିଲା ପରେ ମୁଁ ବହୁତ ଡରି ଯାଇଥିଲି। ମୁଁ ତ ଭାବିଥିଲି।
କ'ଣ ଭାବିଲ? ମୁଁ ସେ ନିଆଁରେ ପୋଡ଼ି ମରିଗଲି?
ନା ନା ସାର୍, କିନ୍ତୁ
ରତନ, ଜୀବନ ଆଉ ମରଣ ଚାବିକାଠି ସେ ଉପରବାଲା ହାତରେ। ସୋ କାହା ଜୀବନରେ ଚାବି ଖୋଲିବ ଆଉ କାହା ଜୀବନରେ ଚାବି ପଡ଼ିବ, ସେ ନିଷ୍ପତ୍ତି ଖାଲି ତା ହାତରେ। ସୋ ତମେ ଭାବିଲେ ମୁଁ ବଞ୍ଚିଯିବିନି କି ତମେ ଭାବିଲେ ମୁଁ ମରିଯିବିନି।
ୱେଲ୍ ସେଡ୍ ସାର୍, ଆପଣ ଏକଦମ ଠିକ୍ କହିଛନ୍ତି।
ଏନିୱେ ରତନ, ତମେ ମୋ ପାଇଁ ୱରିଡ୍ ଥିଲ ଜାଣି ଖୁସି ହେଲି। Thanks.
Sir, ଆପଣଙ୍କ ଘର ତ ଜଳିଗଲା। ଗଭର୍ଣ୍ଣମେଣ୍ଟ କ୍ୟାମ୍ପରେ ରହିବା ପାଇଁ ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଥିବ। If you don't mind, ଆପଣ ମୋ ଘରକୁ ପଳେଇ ଆସନ୍ତୁ ନା। ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ନୂଆ ଘରର ଆରେଞ୍ଜମେଣ୍ଟ ନ ହୋଇପାରିବ, ସେତେ ଦିନ ପର୍ଯ୍ୟନ୍ତ ଆପଣ ମୋ ଘରେ ଆରାମସେ ରହିପାରିବେ, ନୋ ପ୍ରୋବ୍ଲେମ୍।
Thanks Ratan, କିନ୍ତୁ ମୁଁ ଏବେ ଗଭର୍ଣ୍ଣମେଣ୍ଟ କ୍ୟାମ୍ପରେ ସେଲ୍ଟର ନେଇନି। ମୁଁ ଏବେ ବହୁତ ଭଲ ଘରେ ରହିଛି। ଜାଣି ଖୁସି ହେବ ଯେ କାଲିଠୁ ମୁଁ ଚନ୍ଦ୍ରକାନ୍ତ ସାର୍ଙ୍କ ଘରେ ରହୁଛି। ଯେପର୍ଯ୍ୟନ୍ତ ଗୋଟେ ନୂଆ ଘର ନ ମିଳିଛି, ସେ ପର୍ଯ୍ୟନ୍ତ ମୁଁ ଚନ୍ଦ୍ରକାନ୍ତ ସାର୍ଙ୍କ ଘରେ ହିଁ ରହିବି।
ତାମାନେ ସନ୍ଧ୍ୟା ମ୍ୟାଡ଼ାମ ଆଉ ଆପଣ ଗୋଟେ ଘରେ? I mean sir, Swaraj sir, Sandhya madam, ଆପଣ ଏବେ ଗୋଟେ ଘରେ। ଆମ ବିଜନେସ୍ ପାଇଁ ବହୁତ ଭଲ। ସାର୍ଙ୍କ ଘରେ ଏବେ 24 ଆୱାର ଅଫିସ୍ ହିଁ ଚାଲିବ।
ପ୍ରତ୍ୟୁଷ ବାବୁ, ଲେଟ୍ ହେଉଛି, ଚାଲନ୍ତୁ।
ହଁ, ଚାଲ।
ଇଏ ସବୁ କ'ଣ ସ୍ୱରାଜ, ମତେ କହିଲୁ, ଏ ଫାଇଲ ତୁ ଚେକ୍ କରିଛୁ କି ନାହିଁ?
ନା, କ'ଣ ହେଇଛି ଡ୍ୟାଡ୍?
ନେ, ଦେଖିଲେ ଜାଣିବୁ କ'ଣ ହେଇଛି। ସ୍ୱରାଜ, ଆକାଉଣ୍ଟରେ ଏତେ ବଡ଼ ବଡ଼ ଭୁଲ ହେଲେ କମ୍ପାନୀ କେତେ ବଡ଼ ଲସ୍ ହେବ, ଏକଥା ତୁ ଜାଣିଛୁ ନା ନାହିଁ? ଏମିତି ଭୁଲ କେମିତି ହେଲା? କିଏ କଲା? କମ୍ପାନୀ ଆରମ୍ଭରୁ ଆକାଉଣ୍ଟରେ ଏମିତିଆ ଭୁଲ ମୋ ଲାଇଫରେ ମୁଁ କେବେ ବି ଦେଖିନଥିଲି। ଆଚ୍ଛା, ଏସବୁ ତୋର ଆଗରୁ ଚେକ୍ କରିବା ଉଚିତ ନୁହଁ?
Sorry dad.
What sorry? ବିଜନେସରେ ସରି ଶବ୍ଦର ସ୍ଥାନ ନାହିଁ, ଏକଥା ତୋତେ କ'ଣ ମତେ ଶିଖିବାକୁ ପଡ଼ିବ? ମତେ କହ, ଏ କାଲକୁଲେସନ କିଏ କରିଛି? ସନ୍ଧ୍ୟା? କିରେ, ମତେ କହୁନୁ କାହିଁକି? ଏ ଫାଇଲ କିଏ ପ୍ରିପେୟାର କରିଛି? ସନ୍ଧ୍ୟା?
ନା, ରାତ୍ରି।
ଓ stupid girl.
Yes dad.
ରାତ୍ରି, ତୋ ଦ୍ୱାରା ବିଜନେସ୍ ହବନି। ତୁ ଖାଲି ସେଠି ବସିକିରି ଟାଇମ୍ ପାସ୍ କରୁଛୁ, ନହେଲେ ତୋର କାମରେ ଜମା ଧ୍ୟାନ ନାହିଁ।
ବଟ୍ ଡ୍ୟାଡ୍, ମୁଁ କ'ଣ କରିଛି?
କ'ଣ କରିଛୁ ତୁ? କାମ କଲାବେଳେ ତୋ ମନ କୋଉଠି ରହୁଛି? ତୁ କାମରେ କନସେନ୍ଟ୍ରେଟ୍ ନ କରି ନିଶ୍ଚୟ ଅନ୍ୟମନସ୍କ ରହୁଛୁ, ଯୋଉଥିପାଇଁ ତୋର ଏତେ ବଡ଼ ବଡ଼ ଭୁଲ ହଉଛି। ପ୍ଲାଜା ଗ୍ରୁପ ଅଫ କମ୍ପାନୀର ଆକାଉଣ୍ଟ ଫାଇଲଟା ତୁ ହ୍ୟାଣ୍ଡେଲ କରୁଥିଲୁ ନା?
ହଁ ଡ୍ୟାଡ୍, ମୁଁ କରୁଥିଲି।
ତୋର ଭୁଲ କାଲକୁଲେସନ ପାଇଁ କମ୍ପାନୀକୁ 4 କୋଟି ଟଙ୍କାର ଲସ୍ ସହିବାକୁ ପଡ଼ିଥାନ୍ତା, ଭାବି ପାରୁଛୁ ତୁ? ଯଦି ତୋର କାମରେ ଇଣ୍ଟରେଷ୍ଟ ନାହିଁ, ତାହେଲେ ତୋର କିଛି କରିବା ଦରକାର ନାହିଁ, ଛାଡ଼ିଦେ ଜବ୍। ତୋଠୁ ବି କାପାବଲ ପିଲା ଅଛନ୍ତି, ଯୋଉମାନେ କି ସେ ପୋଜିସନକୁ ହ୍ୟାଣ୍ଡେଲ କରିପାରିବେ।
Sorry dad.
Stupid.
ତମ ପାଇଁ ତ ଖାଲି ସେ ସନ୍ଧ୍ୟା ହିଁ କାପାବଲ ନା, ଆଉ କେହି ନୁହନ୍ତି। ବଟ୍ ଡ୍ୟାଡ୍, ମୁଁ ବି ତମକୁ ପ୍ରୁଭ୍ କରି ଦେଖେଇବି, ମୁଁ ହିଁ କେବଳ କାପାବଲ, ସେ ସନ୍ଧ୍ୟା ନୁହେଁ।
Dad, cool down. ଆପଣ କହିଲେ ଫାଇଲକୁ ମୁଁ କରେକ୍ସନ୍ କରିଦେବି।
ନା, କେହି କରେକ୍ସନ କରିବା ଦରକାର ନାହିଁ। ତୁ ଏ ଫାଇଲ ନେଇକି ସନ୍ଧ୍ୟାକୁ ଦେ, ସେ ହିଁ କରେକ୍ସନ କରିବ। ମୋର ଆଉ କାହା ଉପରେ ଭରସା ପାଉନି।
ଓକେ ଡ୍ୟାଡ୍, ଠିକ୍ ଅଛି, ଆପଣ ଯାହା ଚାହୁଁଛନ୍ତି ସେୟା ହିଁ ହେବ। ଆପଣ ପ୍ରଥମେ କୁଲ୍ ହେଲେ ସବୁ ଠିକ୍ ହେଇଯିବ।
ହଉ, ଚାଲ ଚାଲ, ଲେଟ୍ ହେଉଛି। ସ୍ୱରାଜ, ତୁ ଗୋଟେ କାମ କର, ରାତ୍ରି ପାଖରୁ ପ୍ଲାଜା ଗ୍ରୁପର ଓରିଜିନାଲ ଫାଇଲଟା ଆଣି ସନ୍ଧ୍ୟାକୁ ଦେଇଦେ। ସନ୍ଧ୍ୟା ତାକୁ ଆଉଥରେ ଭଲ ଭାବରେ କାଲକୁଲେଟ୍ କରି ସବମିଟ୍ କରିଦେବ। ଓକେ?
Okay dad.
Swastik, ମୁଁ ତତେ ବି ଗୋଟେ ଦାୟିତ୍ୱ ଦେଉଛି, ଆଉ ସେଇ ଦାୟିତ୍ୱଟା ତତେ ସିନସିୟରଲି ତୁଲିବାକୁ ପଡ଼ିବ।
ହଁ, କୁହନ୍ତୁ ଡ୍ୟାଡ୍, ନିଶ୍ଚୟ କରିବାକୁ ଚେଷ୍ଟା କରିବି।
ପ୍ରତ୍ୟୁଷ ପାଇଁ ଅଫିସରେ ଗୋଟେ ଆକୋମୋଡେସନ୍ ଖୋଜି ବାହାର କର, ଯାହାଫଳରେ ସିଏ ଫ୍ରି ରହିପାରିବ। ଆଉ ତୋର ସେ ଯେଉଁ ଏକ୍ସଟ୍ରା ବ୍ୟାଗ୍ଟା ଅଛି, ସେଇଟା ପ୍ରତ୍ୟୁଷକୁ ଦେଇଦେ।
ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଉପଲକ୍ଷେ ନେଇଯାରେ ମେଘ ମତେ ପରିବାର ତରଫରୁ ଆପଣମାନଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା।
ପ୍ରତ୍ୟୁଷ ପାଇଁ ଅଫିସରେ ଗୋଟେ ଆକୋମୋଡେସନ୍ ଖୋଜି ବାହାର କର, ଯାହାଫଳରେ ସିଏ ଫ୍ରି ରହିପାରିବ। ଆଉ ତୋର ସେ ଯେଉଁ ଏକ୍ସଟ୍ରା ବ୍ୟାଗ୍ଟା ଅଛି, ସେଇଟା ପ୍ରତ୍ୟୁଷକୁ ଦେଇଦେ। ମୁଁ ଜାଣିଛି ସେ।
ଏଇଟା ତୋର ଫାଷ୍ଟ ବାଇକ୍ ଯେଉଁଥିରେ ତୋର ଇମୋସନ୍ ଆଟାଚ୍ ଅଛି, but
It's okay dad, no problem.
Thanks. ମୁଁ ତୋଠୁ ଠିକ୍ ଏଇଟା ହିଁ ଆଶା କରିଥିଲି। ଆଉ ମୁଁ ତୋତେ କଥା ଦେଉଛି, ଏଇ ୱିକ୍ରେ ମୁଁ ତୋତେ ଗୋଟେ କାର୍ ପ୍ରେଜେଣ୍ଟ କରିବି।
Thank you dad, thank you very much.
Okay, ଏବେ ଯା, ତୁ ତୋ କାମ କର। ଆରେ ପ୍ରତ୍ୟୁଷ, ମୁଁ ତ ତମରି କଥା ଭାବୁଥିଲି। ଆଚ୍ଛା, ଆଜି ତମେ ଅଫିସ କାହିଁ ଆସିଲ? ଘରେ ରେଷ୍ଟ ନେଇଥାନ୍ତ।
ମୁଁ ବି ପ୍ରତ୍ୟୁଷ ବାବୁଙ୍କୁ ଠିକ୍ ସେଇ କଥା କହୁଥିଲି, ହେଲେ ସେ ମାନିଲେନି।
ଆକ୍ଚୁଆଲି ସାର୍, ଅଫିସରେ ମାଇଣ୍ଡ ଫ୍ରି ରହିବ। ତା ଛଡ଼ା ଘରେ ବସି ବସି କ'ଣ କରିବି? ହଁ, ଖାଲିଟାରେ ଘରେ ବସିଲେ ପୁରୁଣା କଥା ସବୁ ମନେ ପଡ଼ିବ, ଆଉ ସେସବୁ ମନେ ପଡ଼ିଲେ ବହୁତ କଷ୍ଟ ହେବ।
ବୁଝିପାରୁଛି। ଏନିୱେ, ଯେମିତି ତମର ଇଚ୍ଛା। ଆଉ ହଁ, ଜଷ୍ଟ ମିନିଟ୍, ନିଅ, ଏଇଟା ରଖ।
ଇଏ କ'ଣ ପାଇଁ ସାର୍?
ଆରେ, ମୁଁ ଏମିତି ଦଉନି, ତମର ଆଡ଼ଭାନ୍ସ ବୋଲି ଭାବିକି ରଖ।
କିନ୍ତୁ ଏସବୁ କ'ଣ ହେବ ସାର୍?
ଘରକୁ ଫେରିଲା ବେଳେ ତମ ପାଇଁ ଆଉ ବାପାଙ୍କ ପାଇଁ କିଛି ଜରୁରୀ ଜିନିଷ ନେଇଯିବ, okay?
Thank you, thank you so much sir. ଆପଣ ମୋତେ ଆଉ ମୋ ବାବାଙ୍କୁ ଯେତିକି ହେଲ୍ପ କରିଛନ୍ତି, ସେ ଋଣ ମୁଁ କେବେ ବି ଶୁଝିପାରିବିନି। ଜାଣିନି ଆପଣଙ୍କ ଏ ଋଣ ମୁଁ ଶୁଝିପାରିବି କି ନାହିଁ।
ହେ ପ୍ରତ୍ୟୁଷ, ତମେ ଋଣ କାହାକୁ କହୁଛ? ଆରେ, ଏଇଟା ହେଉଛି ତମର ହକ୍, ତମର ଅଧିକାର। ତା ଛଡ଼ା ଯଦି ତମେ ଋଣ ସୁଝିବାକୁ ଚାହୁଁଛ, ଠିକ୍ ଅଛି, ସମୟ ଆସିଲେ ମୁଁ ତୁମକୁ ଠିକ୍ ସମୟରେ ମାଗିନେବି, ଆଉ ସେତେବେଳେ ତମେ ମନା କରିବନି। ପ୍ରତ୍ୟୁଷ, ତମେ ହେଉଛ ମୋ ପୁଅମାନଙ୍କ ସହିତ ସମାନ, ଆଉ ପିଲାମାନଙ୍କ ପାଇଁ ଯାହା କରାଯାଏ ସେଇଟାକୁ ବାପା ମାଆଙ୍କର କର୍ତ୍ତବ୍ୟ ବୋଲି କୁହାଯାଏ।
ଆପଣ ସତରେ ମହାନ ସାର୍। ଆପଣଙ୍କୁ କେମିତି ଧନ୍ୟବାଦ ଦେବି ମୁଁ ଜାଣିପାରୁନି।
ବାସ୍ ବାସ୍ ବାସ୍, ସେସବୁ କିଛି ଦରକାର ନାହିଁ। ସନ୍ଧ୍ୟା, ତୁ ଗୋଟେ କାମ କର, ଲଞ୍ଚ ପରେ ପ୍ରତ୍ୟୁଷ ସାଙ୍ଗରେ ସପିଂ ପାଇଁ ଯା, ଆଉ ପ୍ରତ୍ୟୁଷର ଯାହା ଯାହା ଦରକାର ସବୁ କିଣାକିଣି କରି ଚାଲି ଆସିବୁ।
ଠିକ୍ ଅଛି ମାମା।
ଯା।
ନା ନା ଭାଇ, ଏ ଫାଇଲ ମୁଁ ଦେବିନି।
ରାତ୍ରି, ତୁ ବୁଝୁନୁ କାହିଁକି? ଏଇଟା ଡାଡିଙ୍କର ଅର୍ଡର।
ଡ୍ୟାଡଙ୍କ ଅର୍ଡରକୁ ମୁଁ ନିଶ୍ଚୟ ମାନିଥାନ୍ତି ଯଦି ସେ ମୋ ଠାରୁ ଫାଇଲ ନେଇ ତତେ କରେକ୍ସନ କରିବାକୁ ଦେଇଥାନ୍ତେ। ବଟ୍ ମୋ ଠାରୁ ଫାଇଲ ନେଇ ସେ ସନ୍ଧ୍ୟାକୁ କରେକ୍ସନ କରିବାକୁ ଦିଆଯିବ, ମୁଁ ଏ କଥାକୁ ଆଦୌ ଆକ୍ସେପ୍ଟ କରିପାରିବିନି।
ରାତ୍ରି, ଏମିତି ଛୋଟ ପିଲାଙ୍କ ପରି କଥାବାର୍ତ୍ତା କରନି। ବିଜନେସରେ ଯିଏ କ୍ୟାପାବୁଲ୍ ତାକୁ ହିଁ ଦାୟିତ୍ୱ ଦିଆଯାଏ।
ଓକେ, ମୁଁ ନୁହଁ, ବଟ୍ ତୁ କ'ଣ କାପାବୁଲ ନୁହଁ କହ ମତେ। ଚୁପ୍ ରହିଲୁ କ'ଣ ପାଇଁ? ଏଇ ଅଫିସରେ କ'ଣ ସନ୍ଧ୍ୟା ସବୁ କିଛି କରିପାରିବ? ଅନ୍ୟ କେହି କିଛି କରିପାରିବେନି?
ଏସବୁର ଉତ୍ତର ମୁଁ ତୋତେ ଦେଇପାରିବିନି ରାତ୍ରି। ମୁଁ ଖାଲି ଏତିକି ଜାଣିଛି, ଆମକୁ ଡାଡିଙ୍କର ଇନଷ୍ଟ୍ରକ୍ସନ୍ ମାନିବାକୁ ହେବ, ବାସ୍।
ଡ୍ୟାଡଙ୍କର ସନ୍ଧ୍ୟା ଉପରେ ଏତେ ଭରସା କ'ଣ ପାଇଁ ଭାଇ? କ'ଣ ପାଇଁ, କ'ଣ ପାଇଁ ସେ ଅନ୍ୟ କାହା ଉପରେ ଭରସା କରିପାରୁନାହାନ୍ତି? କାହିଁକି ଭାଇ?
ରାତ୍ରି, ଡାଡି ଯାହା ନିଷ୍ପତ୍ତି ନେବେ ସେୟା ହିଁ ହେବ, ଆଉ ଆମକୁ ତାଙ୍କ ନିଷ୍ପତ୍ତି ମାନିବାକୁ ପଡ଼ିବ।
ଠିକ୍ ଅଛି ଭାଇ, ବଟ୍ ମୋତେ ତ ମୋ ଭୁଲ ସୁଧାରିବା ପାଇଁ ଗୋଟେ ସୁଯୋଗ ମିଳିବା ଉଚିତ।
ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଉପଲକ୍ଷେ ନେଇଯାରେ ମେଘମତେ ପରିବାର ତରଫରୁ ଆପଣମାନଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା।
ଡାଡି ଯାହା ନିଷ୍ପତ୍ତି ନେବେ ସେୟା ହିଁ ହେବ, ଆଉ ଆମକୁ ତାଙ୍କ ନିଷ୍ପତ୍ତି ମାନିବାକୁ ପଡ଼ିବ।
ଠିକ୍ ଅଛି ଭାଇ, ବଟ୍ ମୋତେ ତ ମୋ ଭୁଲ ସୁଧାରିବା ପାଇଁ ଗୋଟେ ସୁଯୋଗ ମିଳିବା ଉଚିତ। ଯାହା ବି ଭୁଲ ହେଇଛି ତାକୁ ମୁଁ ନିଜେ ସୁଧାରିବି।
କିନ୍ତୁ ରାତ୍ରି, କାଲି ଇଭିନିଂ ସୁଦ୍ଧା ଫାଇଲ୍ କମ୍ପାନୀରେ ସବମିଟ୍ ହେବ, ଜାଣିଛୁ ତ?
ଜାଣିଛି। ମୁଁ ଆଜି ରାତି ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବି। ପ୍ଲିଜ୍।
ଯଦି କମ୍ପ୍ଲିଟ୍ ନ କରିପାରୁ ତାହେଲେ?
ତାହେଲେ କାଲି ସକାଳେ ମୁଁ ନିଜେ ସନ୍ଧ୍ୟାକୁ ଏ ଫାଇଲ୍ ହ୍ୟାଣ୍ଡ ଓଭର କରିଦେବି। ସନ୍ଧ୍ୟା ତ ବହୁତ କାପାବୁଲ ନା, କେଇଟା ଘଣ୍ଟାରେ ସେ କମ୍ପ୍ଲିଟ୍ କରିଦେଇପାରିବ। ପ୍ଲିଜ୍ ଭାଇ, ମୋତେ ଗୋଟେ ଚାନ୍ସ ଦେ।
ଓକେ, ଯଦି ତୁ ଫିଲ୍ କରୁ ଯେ ସନ୍ଧ୍ୟା କି ଆଉ କାହାର ସାହାଯ୍ୟ ତୋତେ ଦରକାର, ତାହେଲେ ତୁ ନେବୁ।
ସିଓର ଭାଇ, ଆଣ୍ଡ thank you. କୌଣସି ଉପାୟରେ ବି ହଉ, ଏ ଫାଇଲ୍ ତ ଏବେ ମୁଁ ହିଁ କରେକ୍ସନ୍ କରି ଦେଖେଇବି, ଆଉ ତୋ ସାମ୍ନାରେ ମୁଁ ମୋ ନିଜକୁ ପ୍ରୁଭ୍ କରିବି।
କମ୍ପାନୀ ଆରମ୍ଭରୁ ଆକାଉଣ୍ଟରେ ଏମିତିଆ ଭୁଲ ମୋ ଲାଇଫରେ ମୁଁ କେବେ ବି ଦେଖିନଥିଲି। ଆଚ୍ଛା, ଏସବୁ ତୋର ଆଗରୁ ଚେକ୍ କରିବା ଉଚିତ ନୁହଁ?
Sorry dad.
What sorry? ବିଜନେସରେ ସରି ଶବ୍ଦର ସ୍ଥାନ ନାହିଁ, ଏ କଥା ତୋତେ କ'ଣ ମୋତେ ଶିଖିବାକୁ ପଡ଼ିବ?
Dad, cool down. ଆପଣ କହିଲେ ଫାଇଲ୍କୁ ମୁଁ କରେକ୍ସନ୍ କରିଦେବି।
ନା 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 ନା, କେହି କରେକ୍ସନ୍ କରିବା ଦରକାର ନାହିଁ। ତୁ ଏ ଫାଇଲ୍ ନେଇକି ସନ୍ଧ୍ୟାକୁ ଦେ, ସେ ହିଁ କରେକ୍ସନ୍ କରିବ। ମୋର ଆଉ କାହା ଉପରେ ଭରସା ପାଉନି।
କ'ଣ ହେଇଗଲା ଯଦି ରାତିରେ ଗୋଟେ ଛୋଟ ଭୁଲ କରିଦେଇଛନ୍ତି? ଏଥିରେ ଏତେ ରିଆକ୍ଟ କରିବା କ'ଣ ଦରକାର? ମୁଁ ବୁଝିପାରୁନି ବାବା ସେ ସନ୍ଧ୍ୟା ଉପରେ କାହିଁକି ଏତେ ଡିପେଣ୍ଡ କରୁଛନ୍ତି। ସେ ଆକାଉଣ୍ଟ କ'ଣ ସ୍ୱରାଜ ଚେକ୍ କରିପାରିନଥାନ୍ତେ ଯେ ତାକୁ ଦିଆହଉଛି ସନ୍ଧ୍ୟାକୁ, ପୁଣି ସ୍ୱରାଜଙ୍କ ମାଧ୍ୟମରେ? ଏ ସ୍ୱରାଜକୁ ବି ସେଇଆ ଦରକାର। ଜୀବନ ସାରା, ଜୀବନ ସାରା ଏମିତି ଗୋଲାମୀ କରିବେ ପଛେ ଜୀବନରେ କିଛି ଉନ୍ନତି କରିପାରିବେନି। ହଁ, ଆଜି ବାବାଙ୍କ ଅଣ୍ଡରରେ କାମ କରୁଛନ୍ତି ଠିକ୍ ଅଛି, କାଲି ଯେତେବେଳେ ସନ୍ଧ୍ୟାର ଗୋଲାମୀ କରିବେ ସେତିକି ବେଳେ ସେ ଠିକ୍ ବୁଝିବେ।
Cool down baby, I understand your frustration. କିନ୍ତୁ ଏମିତି ରଗାରଗି ନ କରିକି ତୁ ଟିକେ କୁଲ୍ ରହ, because ଏଇ ରାଗ ତୋ ନିଜର ହିଁ କ୍ଷତି କରିବ। ଆଜି ତୁ ଠିକ୍ ସେ ବ୍ରେକଫାଷ୍ଟ ବି କଲୁନି, ୟା ଦ୍ୱାରା ତୋ ଦେହ ହିଁ ଖରାପ ହେଇଯିବ। You understand or not?
ଦେହ ଖରାପ ହଉ ମମି, ବଟ୍ ମତେ ଏସବୁ ଜମା ବି ଭଲ ଲାଗୁନି। ସେ ସନ୍ଧ୍ୟାକୁ ବାବା ଏତେ ଇମ୍ପୋର୍ଟାନ୍ସ ଦଉଛନ୍ତି କାହିଁକି?
ଦିଅନ୍ତୁ ନା, ତୋ ଦେହ ଠିକ୍ ନ ରହିଲେ ତୁ ବେବି ପାଇଁ ନିଜକୁ କେମିତି ପ୍ରିପେୟାର କରିବୁ? ସେଥିପାଇଁ ତୋତେ ଏବେଠୁ ହେଲ୍ଦି ରହିବାକୁ ପଡ଼ିବ ନା।
ବେବି, ସେ ସ୍ୱପ୍ନ ଦେଖିବା ଆପଣ ଛାଡ଼ି ଦିଅନ୍ତୁ ମମି। ଆପଣଙ୍କ ପୁଅ ଏବେ ପିଲା ପାଇଁ ଜମା ବି ଇଣ୍ଟରେଷ୍ଟେଡ୍ ନୁହନ୍ତି, ସେ ତାଙ୍କ କ୍ୟାରିୟର ପ୍ଲାନିଂ କରୁଛନ୍ତି। କିନ୍ତୁ ମୁଁ ଜାଣିଛି ସନ୍ଧ୍ୟା ଏ ଘରେ ଥିବା ପର୍ଯ୍ୟନ୍ତ ସିଏ ତାଙ୍କ କ୍ୟାରିୟର କେବେ ତିଆରି କରିପାରିବେନି। ସେଇଥିପାଇଁ ଆପଣଙ୍କୁ କହିଲି, ମୁଁ ମା ହେବାର ସ୍ୱପ୍ନ ଦେଖିବା ଆପଣଙ୍କର ବୋକାମି।
ପ୍ରତ୍ୟୁଷ ବାବୁ, ସପିଂ ଜିନିଷ ମୁଁ ସବୁ ସ୍ୱରାଜ ଭାଇଙ୍କ ଗାଡ଼ିରେ ରଖିଦେଇଛି, ଆପଣ ଘରକୁ ଯାଇ କାଢ଼ି ନେବେ।
ସିଓର, ଭଲ ହେଲା, ଏବେ ଆମେ ବାଇକ୍ରେ ଆରାମସେ ଯାଇପାରିବା।
ହୁଁ।
ଶିଟ୍!
କ'ଣ ହେଲା?
ଆରେ ସ୍ୱସ୍ତି ତା ବାଇକ୍ ଚାବିଟା ମୋ ଟେବୁଲ ଉପରେ ରଖିଥିଲେ, ମୁଁ ଆଣିବାକୁ ଭୁଲି ଯାଇଛି।
ପ୍ରତ୍ୟୁଷ ବାବୁ, ଆପଣ ବି ନା ପୁରା ଭୁଲା ମଣିଷ। ଯାଆନ୍ତୁ, ଶୀଘ୍ର ନେଇକି ଆସିବେ।
ହଁ, ତମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି। ଓକେ।
ଜଲ୍ଦି ଆସିବେ, ଘରକୁ ଗଲେ ମୋର ପୁଣି ବହୁତ କାମ ଅଛି।
ହଁ।